ଶ୍ରମିକଙ୍କ ନ୍ୟାଯ୍ୟ ଦାବି ପାଇଁ ସ୍ୱର ଉଠାଇ ଚର୍ଚ୍ଚାରେ ପୂର୍ବ ଉପକୂଳ ଶ୍ରମିକ ସଂଘ। ପାରାଦୀପ ରିଫାଇନାରୀରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱରେ ପୂର୍ବ ଉପକୂଳ ଶ୍ରମିକ ସଂଘ ତରଫରୁ କରାଯାଇଥିବା ପ୍ରତିବାଦର 2 ଦିନ ପରେ ମୁଣ୍ଡ ନୁଆଇଲେ ପାରାଦୀପ ତୈଳବିଶୋଧନାଗାର ଅଧିକାରୀ। ଶ୍ରମିକ ନେତାଙ୍କୁ ଡକାଇ କଲେ ଆଲୋଚନା। 3 ମାସ ମଧ୍ୟରେ ଶ୍ରମିକମାନଙ୍କ ସମସ୍ୟାକୁ ଦୂର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ପାରାଦୀପ ତୈଳବିଶୋଧନାଗାର ଅଧିକାରୀ, ଯାହାକୁ ନେଇ ପୂର୍ବ ଉପକୂଳ ଶ୍ରମିକ ସଂଘର ଐତିହାସିକ ବିଜୟ ବୋଲି ଶ୍ରମିକ ନେତାମାନେ ପ୍ରକାଶ କରିଛନ୍ତି। ଗତ ଜାନୁଆରୀ ମାସରୁ ପାରାଦୀପ ରିଫାଇନାରୀରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ଚୁକ୍ତିନାମା ଶେଷ ହୋଇଥିବା ବେଳେ ଫେବୃଆରୀ ମାସରେ ପୂର୍ବ ଉପକୂଳ ଶ୍ରମିକ ସଂଘ ତରଫରୁ ରିଫାଇନାରୀ କର୍ତ୍ତୃପକ୍ଷଙ୍କୁ ପୁନର୍ବାର ଶ୍ରମିକମାନଙ୍କ ପ୍ରମୁଖ ମୌଳିକ ଦାବିକୁ ନେଇ ଚୁକ୍ତିନାମା କରିବାକୁ ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ ତୈଳବିଶୋଧନାଗାର କର୍ତ୍ତୃପକ୍ଷ ଏଥିରେ ବିଳମ୍ବ କରିଥିଲେ, ଯାହାକୁ ନେଇ ଶ୍ରମିକ ସଂଘ ତରଫରୁ ଚୁକ୍ତିନାମା ବିଳମ୍ବ କାରଣରୁ ଗତ 23 ତାରିଖରେ ଅଭିନବ ପ୍ରତିବାଦ କରାଯାଇଥିଲା। 2 ମାସ ମଧ୍ୟରେ ଶ୍ରମିକମାନଙ୍କୁ ନ୍ୟାୟ ପ୍ରଦାନ କରିବାକୁ ପୂର୍ବ ଉପକୂଳ ଶ୍ରମିକ ସଂଘର ଦାବିକୁ 2 ଦିନ ମଧ୍ୟରେ ରିଫାଇନାରୀ କର୍ତ୍ତୃପକ୍ଷ କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି ଦେବା ସହିତ ଶ୍ରମିକ ନେତାମାନଙ୍କ ସହିତ ଆଲୋଚନା କରି ଆଗାମୀ 3 ମାସ ମଧ୍ୟରେ ପୁନର୍ବାର ଚୁକ୍ତିନାମା କରିବାକୁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି, ଯାହାକୁ ନେଇ ପୂର୍ବ ଉପକୂଳ ଶ୍ରମିକ ସଂଘର ଶ୍ରମିକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଅଭିମନ୍ୟୁ ବେହେରା, ସାଧାରଣ ସମ୍ପାଦକ, ପୂର୍ବ ଉପକୂଳ ଶ୍ରମିକ ସଂଘ। ଆଜିର ଆଲୋଚନା ରିଫାଇନାରୀର ସମସ୍ତ HR କର୍ତ୍ତୃପକ୍ଷମାନଙ୍କ ସହିତ ଆଲୋଚନା ହେଇଛି। ଯେଉଁ ସେଟଲମେଣ୍ଟ ସରିଯାଇଛି, ରିଫାଇନାରୀରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କର ସେଟଲମେଣ୍ଟ ଜାନୁଆରୀ ମାସରେ ସରିବା ପରେ ଆମେ ଫେବୃଆରୀ 5 ତାରିଖରେ ମ୍ୟାନେଜମେଣ୍ଟକୁ ଆମର ଦାବିପତ୍ର ଦେଇଥିଲୁ। ଏହି ଦାବିପତ୍ରରେ ଶ୍ରମିକମାନଙ୍କର ଓଏଜେସ୍, ଭିଡ଼ିଏ, ଘର ଭଡ଼ା ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଆଲାଉନ୍ସ ଉପରେ ଆମର ଦିଆଯାଇଥିଲା। ଫେବୃଆରୀ ମାସରେ ଦେବା ପରେ ମ୍ୟାନେଜମେଣ୍ଟ ଟାଳଟୁଳ ନୀତି ଅବଲମ୍ବନ କରି କୌଣସି କର୍ଣ୍ଣପାତ କରୁନଥିଲେ। ତେଣୁ ଆମେ ଗତ 23 ତାରିଖରେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ବିକ୍ଷୋଭ ପ୍ରଦର୍ଶନ କରିବା ପରେ ଯାହା ହେଉ ମ୍ୟାନେଜମେଣ୍ଟ ତାଙ୍କର ନିଦ୍ରା ଭଙ୍ଗ କରିଛନ୍ତି। ଆଜି ଆମକୁ ବିଧିବଦ୍ଧ ଭାବରେ ଆଲୋଚନା ପାଇଁ ଡାକିଥିଲେ। ଆଲୋଚନାରେ ସମସ୍ତ ତାଙ୍କର HR head ଠାରୁ ଆରମ୍ଭ କରି DGM ସମସ୍ତେ ଉପସ୍ଥିତ ଥିଲେ।
ରତ୍ନାକର ଜେନା, ପୂର୍ବ ଉପକୂଳ ଶ୍ରମିକ ସଂଘର ସମ୍ପାଦକ। ଆଜି IOCL କର୍ତ୍ତୃପକ୍ଷଙ୍କ ସହିତ ଆମର ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହେଲା। ଆମେ ପୂର୍ବରୁ ଯେଉଁ ସେଟଲମେଣ୍ଟ ପାଇଁକି ଯେଉଁ ଡିମାଣ୍ଡ ଦେଇଥିଲୁ, ସେ ଡିମାଣ୍ଡ ସମ୍ପର୍କରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଧର୍ମେଶ ଚୌଧୁରୀ ଥିଲେ, ଶମ୍ଭୁ ସାର୍ ମଧ୍ୟ ଥିଲେ ଏବଂ ଅନ୍ୟ HR ମାନେ ମଧ୍ୟ, ସବୁ HR ମାନେ, 5 ଜଣ ମଧ୍ୟ HR ଥିଲେ। ତାଙ୍କ ସହିତ ଅତି ସୁନ୍ଦର ଭାବରେ ଆଲୋଚନା ହେଲା ଏବଂ ଆମ ଦେଇଥିବା ଡିମାଣ୍ଡର ପ୍ରତ୍ୟେକ ପଏଣ୍ଟକୁ ମଧ୍ୟ ସେମାନେ ଆଲୋଚନାକୁ ନେଲେ ଏବଂ ତାକୁ ଯୁକ୍ତିସଙ୍ଗତ ମଧ୍ୟ ସ୍ୱୀକାର କଲେ। ଏବଂ ତା ସହିତ କିଛି ୟୁନିୟନ ଏଠି ଆଜି ଯେଉଁ ପ୍ରକାର ଆକ୍ଷେପ କରିକିରି କହିଛନ୍ତି ଯେ ପୂର୍ବ ଉପକୂଳ ଶ୍ରମିକ ସଂଘ ଆଲୋଚନାକୁ ଆସିଲେ ଆମେ ଯିବୁ ନାହିଁ, ତାଙ୍କୁ ବ୍ୟକ୍ତିଗତ ଭାବରେ ଯେଉଁ କହିଛନ୍ତି, ତାଙ୍କୁ ଆଜି ଡକା ହେଇନଥିଲା। ସେଇଥିପାଇଁକା ପୂର୍ବ ଉପକୂଳ ଶ୍ରମିକ ସଂଘ ଯାହା ଡିମାଣ୍ଡ ଦେଇଛି, ସେ ପୁରା ଲିଗାଲ ଡିମାଣ୍ଡ ଦେଇଛି। ଏବଂ ସେ ମଧ୍ୟ ସେଠି ପ୍ରକାଶ କଲେ ଯେ ଆମେ ମିନିମମ୍ ୱେଜେସ୍ ଦେଉଛୁ। ଆମେ କହିଲୁ, ସାର୍, ଆଉ ମିନିମମ୍ ୱେଜେସ୍ରେ ସଂସ୍ଥା ଚଳିବ ନାହିଁ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 Odisha.